Welcome to Radio Chocolate's Facebook page. ମୁଁ extra small RJ Anil and ମୋ ସାଙ୍ଗରେ
Extra large XL RJ Komal, as fat as usual. So ଯେମିତିକି ସମ୍ବାଦ Radio Chocolate Saregama competition rate was a tough, tough, tough competition, କାରଣ 27 ଜଣ ଜୋନାଲ ଲେଭେଲରୁ ସିଲେକ୍ଟ ହେଇକି ଆସିଥିଲେ ଫିନାଲେକୁ ଆଣ୍ଡ ତାଙ୍କୁ ବାଛିବା ପାଇଁ, ସେଇ ଟ୍ୟାଲେଣ୍ଟକୁ ବାଛିବା ପାଇଁ judges, legendary people of Odisha music industry. Let me introduce with you. ଆମ ସହିତ ଅଛନ୍ତି ଆମ ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର beautiful singer Geeta Patnaik ma'am. Ma'am, ନମସ୍ତେ, ସ୍ୱାଗତ କରୁଛି। ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟ ପ୍ରଣବ ଗୁରୁ ସାର୍। ପ୍ରଣାମ।
ନମସ୍କାର।
ଆମ ସହିତ ଅଛନ୍ତି ପଙ୍କଜ ଜାଲ ସାର୍, ଯାହାଙ୍କ ଗୀତ ଆମେ ଶୁଣୁଛୁ ଏବଂ ଏନ୍ଜୟ ମଧ୍ୟ କରୁଛୁ।
ନମସ୍କାର। ନମସ୍କାର, ନମସ୍କାର।
ତେବେ ଉପସ୍ଥିତ ହେଇଥିଲେ ଏଇ ତିନି ମହାରଥୀ ଆଜି ସମ୍ବାଦ ରେଡ଼ିଓ ଚକୋଲେଟ୍ ସାରେଗାମା ପ୍ରତିଯୋଗିତାର ବିଚାରକ ହୋଇ। ତେବେ ଏଇ ତିନି ଜଣ ତ ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆଜି ଏଠି ପିଲାମାନଙ୍କର ଯେଉଁ ଉତ୍ସାହ ବଢ଼ିଥିଲା ସେମାନଙ୍କୁ ଦେଖିକି ଆଣ୍ଡ ସେମାନେ ଆଜି ଯେଉଁ ଗୀତ ଗାଇଲେ, ସେମାନେ ନିଜେ ହିଁ କହିବେ କେମିତି ଲାଗିଲା ଆଜି ତାଙ୍କୁ ସେମାନଙ୍କ ଗୀତ। ପଙ୍କଜ ଭାଇ, କେମିତି ଲାଗିଲା ଆଜି ଏଠି ଯେଉଁ ପ୍ରତିଯୋଗୀମାନେ ଆସିଥିଲେ, ଯେମିତି ଗୀତ ଗାଇଲେ?
ମୋତେ ତ ମାନେ ମୋତେ ଲାଗିଲା ମୁଁ ହାରିଯାଇଛି, କାହିଁକି ନା ତାଙ୍କର ଗାଇବା ଶୈଳୀ ଏବେ ଆଜିକାଲି ଟିକେ ବହୁତ ଆଡ଼ଭାନ୍ସ ହେଇଗଲାଣି। ବହୁତ କଥା ଶିଖୁଛନ୍ତି। ଯେମିତି ଆମେ ଖାଲି କ୍ଲାସିକାଲ ଶିଖୁଥିଲୁ, ସେମାନେ ଏବେ ୱେଷ୍ଟର୍ଣ୍ଣ ଶିଖୁଛନ୍ତି, କ୍ଲାସିକାଲ ଶିଖୁଛନ୍ତି, ସବୁର ମିକ୍ସର ଗୋଟେ ସିଙ୍ଗିଂ ଷ୍ଟାଇଲ୍ ଆଉ ଟଫ୍। ମାନେ ସବୁଠୁ ବଡ଼ କଥା ହେଉଛି ସିଙ୍ଗିଂ ଷ୍ଟାଇଲଟା ଟଫ୍। ସେଥିପାଇଁ ଭାରି ଖୁସି ଲାଗିଲା ଆଉ ଏନ୍ଜୟ କରୁଛୁ ଆମେ।
ଆଚ୍ଛା, ତ ପ୍ରଣବ ଦା ଆମର ବର୍ତ୍ତମାନ କେମିତି ଏନ୍ଜୟ କରିଛନ୍ତି?
Fabulous, fantastic, phenomenal.
Oh my God!
My God.
Classical, absolutely wonderful. ଯେତେବେଳେ ଏମାନଙ୍କ ପିଲାଙ୍କର ଶୁଣିଲି, ପୁଅ ଝିଅମାନଙ୍କର, I was amazed, shocked. They had come well prepared. Each one of them, ସମସ୍ତଙ୍କର ଗଳା ଅତି ଚମତ୍କାର, ସାଧନା କରୁଛନ୍ତି, they are dedicated, and each one of them is talented. I am proud that they all belong to our
Odisha, Odisha.
state that is called Odisha, the land of music, the land of love and peace.
Oh, great, great, great. ତେବେ ଆମ ସହିତ ଅଛନ୍ତି ଆମ ଏଭରଗ୍ରୀନ୍ ବ୍ୟୁଟି ଗୀତା ପଟ୍ଟନାୟକ ମ୍ୟାଡାମ। କେତେ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି। କେମିତି ଲାଗିଲା ଆମର ଯୋଉ ପ୍ରତିଯୋଗୀ ମାନେ ସମସ୍ତେ ପାର୍ଟିସିପେଟ୍ କରିଥିଲେ?
ମୁଁ ତ ପ୍ରଥମ ରେଡ଼ିଓ ଚକୋଲେଟ୍ ଆଉ ସମ୍ବାଦକୁ ମୁଁ ଧନ୍ୟବାଦ ଦେବି। ଏତେ ସୁନ୍ଦର ମାନେ ପ୍ରୟାସଟେ କରିଛନ୍ତି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିକି ଏତେ ସୁନ୍ଦର ପ୍ରୋଗ୍ରାମଟେ କରିଛନ୍ତି। ଆଉ ସବୁ ମାନେ ଅଲ୍ ଓଡ଼ିଶାରୁ ସବୁ ବାଛି ବାଛି, ମାନେ କୋରାପୁଟ, ସମ୍ବଲପୁର, ବ୍ରହ୍ମପୁର, କେଉଁଠୁ ନ ଆସିଥିଲେ ବୋଲି ନାହିଁ, ମାନେ ବଛା ବଛା ପିଲା ସବୁ ଆସିଥିଲେ।
ଆଜ୍ଞା।
ଆଉ ସମସ୍ତେ କେହି କାହାକୁ କମ୍ ନୁହନ୍ତି।
ଆଚ୍ଛା।
ଏତେ ବଢ଼ିଆ ଗାଉଛନ୍ତି, ମାନେ ଆମେ ମାନେ ପୁରା ଶୁଣିକି ଏକଦମ ମୁଗ୍ଧ ହେଇଯାଇଥିଲୁ ସମସ୍ତେ।
ଆଜ୍ଞା।
ଆଉ ତାଙ୍କର ବାଛିବା ଭାରି କଷ୍ଟ ଥିଲା ତାଙ୍କ ଭିତରୁ।
ରାଇଟ୍।
ତଥାପି ଆମେ ବହୁତ କଷ୍ଟରେ ମାନେ ସୂତାଇ ସୂତାଇ ଯେମିତି ହାଫ୍ ହାଫ୍ ମାର୍କରେ, ହଁ, ସେମିତି ହେଇକି ଯେମିତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି ସେମିତି ହେଲେ।
Yeah, 0.5, 0.5.
ଆଉ କିନ୍ତୁ ମାନେ ସମସ୍ତେ କେହି କାହାକୁ କମ୍ ନଥିଲେ।
ଆଚ୍ଛା।
ଭଲ ଲାଗିଲା ବହୁତ, ଆମେ ଏନ୍ଜୟ କଲୁ, ବହୁତ ମଜା ଲାଗିଲା।
ମତେ ଅନ୍ୟ ଲାଗୁଛି କଣ କହିଲୁ, ଆମେ ସମସ୍ତେ ଏକାଠି, we all are like same batch.
ଆଉ ହଁ।
All of them. We all are same batch, one family, and ଆମେ ଏକାଠି ବସିଛୁ, ଏମିତି କଥା ହଉଛୁ। ସୋ ଆମ ଭିତରେ ସବୁଠୁ ୟଙ୍ଗ ଯିଏ, ପ୍ରଣବ ଗୁରୁ। ଆପଣଙ୍କର ମାଝିରେ ଗୀତଟା is like my favorite, all time favorite, because ଯେତେବେଳେ ମୁଁ ଶୋଇବାକୁ ଯାଏ ଆଣ୍ଡ ମତେ ରେଷ୍ଟଲେସ୍ ଫିଲ୍ ହୁଏ, ମୁଁ ସେତେବେଳେ ଏଇ ଗୀତଟା କାନରେ ଦେଇଦିଏ ଆଣ୍ଡ ଭଗବାନ ଜାଣନ୍ତି ମୁଁ କେତେବେଳେ ନିଦରେ ଶୋଇପଡ଼େ ଆକ୍ଚୁଆଲି।
Really? Oh?
ସୋ ଏବେ ତ ମୁଁ ଶୋଇବା ପାଇଁ ଚାହୁଁନି, ବଟ୍ ଷ୍ଟିଲ୍ ସେଇ ମ୍ୟୁଜିକଟାକୁ ନିଜ ଭିତରେ ଟିକେ ସାଉଣ୍ଡ ପାଇଁ ଚାହୁଁଛି, ସୋ that ଆଜି ଟିକେ ମୁଁ ପିସଫୁଲି ଶୋଇପାରେ। ସୋ ପ୍ଲିଜ୍ ଟିକେ ଲାଇନ୍ ଆପଣଙ୍କର ଗୀତ।
ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହି ଯାଏ ମାଝିରେ ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି ରେ।
Oh God!
ଗୀତା ମ୍ୟାଡମ ବି ଅଛନ୍ତି, ସେତେବେଳେ ତାଙ୍କର ବି କିଛି କମ ଗୀତ ଆସିନଥିଲା।
ହଁ, ଏକ୍ଜାକ୍ଟଲି। ତେଣିକି ରଜ ହଉ କିମ୍ବା ଯେତେବେଳେ ଗୋଟେ ଝିଅ ଫୁଲେଇ ହବା ପାଇଁ ଯୋଉ ସିଚୁଏସନ ଆମ ବେଳେବେଳେ ଆସେ, ଆମର ଡାଏରୀ ଅଫ୍ ଏ ହାଉସ ୱାଇଫରେ ଗୋଟେ ଝିଅଟେ ଫୁଲେଇ ହଉଛି, ତା ପାଇଁ ଗୋଟେ ଗୀତ, କ'ଣ ଗୀତଟା ଆମେ ପକେଇବା ଆଣ୍ଡ କେମିତି ଗୋଟେ ଝିଅର ଗୋଟେ ଏକ୍ସପ୍ରେସନ କେମିତି ଦବା, ପ୍ରତ୍ୟେକ ଗର୍ଲିଶ ଟାଇପ୍ର ଯୋଉ ଏକ୍ସପ୍ରେସନ, ଫିଲିଙ୍ଗସ୍, ତେଣିକି ଯାହା ବି ଏକ୍ସପ୍ରେସନ ଥାଉ, ଗୀତା ମ୍ୟାଡାମ ହେଉଛନ୍ତି ସେଥିରେ ଏକ୍ସପର୍ଟ। ତାଙ୍କ ବ୍ୟୁଟିଫୁଲ ଭଏସରେ ଆପଣଙ୍କର ଯେକୌଣସି ଗୋଟିଏ ଫେଭରେଟ୍ ଗୀତ ପ୍ଲିଜ୍ ମ୍ୟାଡାମ, because ମୁଁ ଏମିତି ପର୍ଟିକୁଲାରଲି ତ କହିପାରିବିନି ଏଇ ଗୀତ ଗାଆନ୍ତୁ, because you are so you want ଫୁରକିନା।
ଫୁର କିନା ଫୁର କିନା।
ଓକେ, ଏଇଟା ଗୋଟି ଫୁରକିନା ଉଡ଼ିଗଲା ବାଣୀ।
ହେ ଭଗବାନ। ଆରେ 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 ଆରେ, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି। କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆହା କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆହା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଆହା ଆହା ଆହା, ବକୁମ ବକୁମ କରୁଥିଲା ପାରା, ପଦେ ମୋର କଣ୍ଟା ଫୁଟିଗଲା, ବକୁମ ବକୁମ କରୁଥିଲା ପାରା, ପଦେ ମୋର କଣ୍ଟା ଫୁଟିଗଲା। ରସିକିଆ ଟୋକା ଆରେ ଡାକ ତାର ବନି, ଆରେ ରସିକିଆ ଟୋକା ଆରେ ଡାକ ତାର ବନି, ଆହା ଲଗାଇ ଦେଲା ରେ ଆଇଡିନି, ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ ବଡ଼ ବେଇମାନି।
क्या बात, क्या बात।
That's it.
ओ क्या बात है, क्या बात है, क्या बात है।
କୋମଲ, ଦୁଇ ଜଣ ଲେଜେଣ୍ଡଙ୍କ ପରେ ଆଉ ଜଣେ ଲେଜେଣ୍ଡ ବି ଅପେକ୍ଷା କରିଛନ୍ତି ଆଣ୍ଡ ତାଙ୍କୁ ମୁଁ କହିପାରିବି ଏବେ ସିଏ ୟଙ୍ଗ ମାନଙ୍କର ବି ହାର୍ଟ ଥ୍ରୋବ୍ ଆଣ୍ଡ ଯୋଉ ପଶ୍ଚିମ ଓଡ଼ିଶାର ଯୋଉ ସଙ୍ଗୀତକୁ ଆହୁରି ଆଗକୁ ନେଇପାରିଛନ୍ତି ପଙ୍କଜ ଭାଇ। ତେବେ ପଙ୍କଜ ଭାଇ କେବଳ ପଶ୍ଚିମ ଓଡ଼ିଶା ଗୀତ ଗାଆନ୍ତିନି, ସେ ଭଜନ ଗାଆନ୍ତି, ଆଧୁନିକ ଗାଆନ୍ତି ଆଣ୍ଡ ଆମ ସମସ୍ତଙ୍କୁ ବହୁତ ନଚାନ୍ତି। ତ ଆଜି ତ ନାଚିବିନି ମୁଁ, କିନ୍ତୁ ଗୀତ ଶୁଣିକି ଟିକେ ଝୁମିବାକୁ ଚାହୁଁଛି।
ନିଶ୍ଚିତ ନିଶ୍ଚିତ, ଗୋଟେ ସୁନ୍ଦର ପଶ୍ଚିମ ଓଡ଼ିଶାର ଗୀତ ଗାଇବି। ଲାଲ ଜର ଜର ଅଲତା ଗାର ମନ କେନେ ସିଟାନି, ପଦମ ଫୁଲିଆ ମୁକେ ନନି ଝଲକା କିରି ପିନି। ଲାଲ ଜର ଜର ଅଲତା ଗାର ମନ କେନେ ସିଟାନି, ପଦମ ଫୁଲିଆ ମୁକେ ନନି ଝଲକା କିରି ପିନି। ନନୀର ନନୀର ମୁଲକି ହସାକେ, ନନୀର ମୁଲକି ହସାକେ, मन के रछे मन के रछे ଯାତ୍ରା ଦେଖା के, अरे मन के रछे मन के रछे ଯାତ୍ରା ଦେଖା के, अरे मन के रछे मन के रछे ଯାତ୍ରା ଦେଖା के।
କୋମଲ, ଯାତ୍ରା ଆଗକୁ ଆସିଗଲାଣି, ଦଶହରା, ଦୀପାବଳି, ବାଲିଯାତ୍ରା, ସବୁ ଯାତ୍ରା ଅପେକ୍ଷା କରିଛି। ତେଣୁ ଆଜି ଆମେ କୋମଲ ଆଉ ମୁଁ ସବୁବେଳେ ଆୱାଜରେ ଖେଳ କରୁ, କିନ୍ତୁ ଆଜି ଯେତେବେଳେ ଗୀତରେ ଖେଳ ଦେଖିଦେଲୁ, ଉଫ୍, କଣ କହିବି।
ପାଗଳ ହେଇଗଲୁ ଆମେ ସମସ୍ତେ। ଆଣ୍ଡ ରିଏଲି ଏଇଟା ମାନେ କୁହାଯାଏ ସତ କଥା କି artist are always young, and ତାକୁ ଦେଖିଦେଲେ ମୁଁ ବି ଜାଣିପାରୁନା କି ୟାର କେମିତି ସମସ୍ତେ ଭଲ ପାଇ ବସନ୍ତି। ବଟ୍ ଯେବେଠୁ ମୁଁ ଆମର ସବୁ ଲିଜେଣ୍ଡ ସିଙ୍ଗର୍ସ ମାନଙ୍କୁ ଶୁଣିବା ଆରମ୍ଭ କରିଥିଲି ଛୋଟବେଳୁ, ମୁଁ ସେବେଠୁ ଆପଣଙ୍କୁ ଭଲ ପାଇବା ବସିଲି।
क्या बात है, सुभान अल्लाह।
क्या बात, क्या बात, क्या बात।
କୋମଲ, ତାହେଲେ ଟିକେ ପତଳା ହବାକୁ ପଡ଼ିବ।
ମତେ ଟିକେ ପତଳା ହବାକୁ ପଡିବ ତାଙ୍କୁ। ନା ନା, ମୁଁ ତାଙ୍କ ବଡିଗାର୍ଡ ହେଇଯିବି।
ମ୍ୟାଚ୍ ହବନି ନା, ମ୍ୟାଚ୍ ହବନି।
ଆଣ୍ଡ ତାପରେ ଗୀତା ପଟ୍ଟନାୟକ ମ୍ୟାଡାମଙ୍କ ସହିତ ସେମିତି ଫୋନରେ ଇଣ୍ଟରାକ୍ସନ ହଉଥିଲା ଆଣ୍ଡ ତାଙ୍କ ଆୱାଜ ଯେତେବେଳେ ଫୋନରେ ମୁଁ ଶୁଣିଲି, really she is Geeta Patnaik madam, ମାନେ ଆୱାଜ स्टिल जैसे थी वैसी हैं, वैसी रहेंगी। एंड पंकज तो you are still young, ମାନେ ଆମଠୁ ଆହୁରି ବି ଛୋଟ ଛୋଟ ଇଏ ଅଛନ୍ତି।
ଆଜ୍ଞା।
ସୋ ଏମିତି ହିଁ ଆପଣ ସମସ୍ତଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଥିବେ କି ରେଡ଼ିଓ ଚକୋଲେଟ୍ର ସବୁ ମେମ୍ବର୍ସ ଆପଣଙ୍କ ନିଜ ଘର ଲୋକ ଭଳିଆ। ସୋ ପ୍ଲିଜ୍ ଆମ ସହିତ ଏମିତି କନେକ୍ଟେଡ୍ ହେଇକି ଥାଆନ୍ତୁ
Yeah,
Yes.
And
always.
ହଁ,
ଏମିତି ଆମକୁ ଭଲ ପାଉଥାନ୍ତୁ, ଆମ ଲିସନର୍ସ ମାନଙ୍କୁ ଭଲ ପାଉଥାନ୍ତୁ।
Certainly, certainly.
ଜରୁର ଜରୁର।
ଆଣ୍ଡ ଅନିଲ,
କୋମଲ, ମୁଁ ଆଉ କଣ କରିବି? ମୁଁ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଛି, ପ୍ରଣବ ସାର୍ଙ୍କ ଆୱାଜ ଯେମିତି ଅଛି, ମୋର ଆୱାଜଟା ସେମିତି ଆଗକୁ ଆଗକୁ।
ତୁ ଏତେ ବି କରିପାରିବୁନି, don't worry, but Anil is a good singer and thank you so much. ଯିବା ପୂର୍ବରୁ ଆମେ ଧୁମ୍ ମିଠା ଟିକେ ଜୋରସେ କହିବା।
Yeah.
Radio Chocolate 104 FM, ଧୁମ୍ ମିଠା।
104 ଧୁମ୍ ମିଠା।
On
ଅନେକ ଦିନରୁ ଆପଣ କରିଥିଲେ ଫରମାଇଶ, ଆଉ ଏବେ ଆସିଗଲା ରେଡିଓ ଚକୋଲେଟର ଆପ୍।
ପାଆନ୍ତୁ ଗୋଟିଏ ଆପ୍ରେ ଛଅଟି ରେଡିଓ ଷ୍ଟେସନର ମଜା। Radio Choklate Live, Radio Bhakti, Story Station, Radio Nataka, Chocolate ମଜା କଥା ଆଣ୍ଡ ଲଭ୍ ଷ୍ଟେସନ।
ଓଡ଼ିଶା ହେଉ କି ଆମେରିକା, ଯେଉଁଠି ଥାଆନ୍ତୁ ରେଡିଓ ଚକୋଲେଟର ମିଠା କଥା ଓ ମିଠା ଗୀତର ମଜା ନିଅନ୍ତୁ।
ଯେତେବେଳେ ଇଚ୍ଛା, ଯାହା ଇଚ୍ଛା, ମନ ଭରି ଶୁଣନ୍ତୁ ବିନା କୌଣସି ସିଗ୍ନାଲ ପ୍ରୋବ୍ଲେମରେ।
ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରକୁ ଯାଇ ଏବଂ ଆଇଫୋନ୍ ୟୁଜର୍ସ ଆପଲ୍ ଷ୍ଟୋରକୁ ଯାଇ ରେଡିଓ ଚକୋଲେଟର ଆପ୍ ଡାଉନଲୋଡ୍ କରନ୍ତୁ।